ଭୁଶୁଡ଼ି ପଡ଼ିଲା କୋଠାଘର, ଅନେକ ଲୋକ ଚାପି ହୋଇ ରହିଥିବାର ସନ୍ଦେହ। ନୟାବଜାର ଅଞ୍ଚଳରେ ଏହି କୋଠାଘରଟି ଭୁଶୁଡ଼ି ପଡ଼ିଛି। ସୂଚନା ଅନୁସାରେ, ନୟାବଜାର ଅଞ୍ଚଳରେ ଏକ ପରିତ୍ୟକ୍ତ କୋଠାଘର ଭୁଶୁଡ଼ି ପଡ଼ିଛି। କୋଠାର କଂକ୍ରିଟ ଇଟା ତଳେ କିଛି ଲୋକ ଚାପି ହୋଇ ରହିଯାଇଥିବା ଅନୁମାନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ହେଉଛି ରାଉରକେଲା ଅଞ୍ଚଳର ଖବର। Bureau report, AM Media 24।